କଟକ ଜିଲ୍ଲା ସାଲେପୁର ମଧୁ ସ୍ମୃତି ଭବନଠାରେ ବିକଳାନନ୍ଦକର ମେମୋରିଆଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ ସମାଜସେବୀ ପ୍ରଶାନ୍ତ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ତହସିଲଦାର ଅଭୟ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଡକ୍ଟର ହରିହର କାନୁନଗୋ, ହିମାଂଶୁ ଶେଖର ଦାସ, ଧ୍ରୁବଚରଣ ଲେଙ୍କା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଅନ୍ଧକବି ଧୀରେନ୍ଦ୍ର ନାଥ ବାରିକଙ୍କ ସ୍ୱରଚିତ କବିତା ସଂକଳନ ଅନ୍ଧକବି ଭାବସିନ୍ଧୁର ଉନ୍ମୋଚନ କରିଥିଲେ।
ମେମୋରିଆଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ପ୍ରତିବର୍ଷ ହୁଏ, ଆଉ 2018-19ର କାର୍ଯ୍ୟକ୍ରମ ଆଜି ଏଠାରେ ପାଳନ ହେଇଯାଇଛି। ଏବଂ ଏଥିରେ ଆମର ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେଇଛେ ଏବଂ ସେମାନଙ୍କ ଭିତରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ନିପାଣିଆ ଗ୍ରାମର ଯେଉଁ ଦୁଇ ଜଣ ବାଳିକା ନୂଆବର୍ଷ ସମୟରେ ଯେଉଁ ଡଙ୍ଗା ବୁଡ଼ି ଘଟଣାରେ ସାରା ରାଜ୍ୟ ରେ ଏ ନ୍ୟୁଜ୍ ଥିଲା, ସେ ଦୁଇ ଜଣ ବାଳିକାଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଛି ଏବଂ ସେମାନଙ୍କର ସାହସ ପାଇଁ ସମସ୍ତଙ୍କ ସମ୍ମୁଖରେ ସେମାନଙ୍କୁ ସମ୍ବର୍ଦ୍ଧିତ।
ଏହି ଅବସରରେ କେନ୍ଦ୍ରାପଡ଼ା ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ପାଣିରୁ ଉଦ୍ଧାର କରିଥିବା ପୂର୍ଣ୍ଣିମା ଗିରି ଓ ସବିତା ଗିରି ଦୁଇ ଭଉଣୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ କବି, ସାହିତ୍ୟିକ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ସମ୍ବେଦନ କଲେ ଆମେ ସୁଖୀ ବି ହେଇପାରୁନୁ କି ଦୁଃଖୀ ବି ହେଇପାରୁନୁ, କାରଣ ଆମେ 10 ଜଣଙ୍କୁ ହରାଇଛୁ। ତ ଏ ସାହସ ବି ଲାଗୁଛି ଯେ ଆମେ ଗୋଟେ ଏତେ ବଡ଼ କାମ କରିଛୁ, ଯାହା ପାଇଁ ଆମେ ଏତେ ବଡ଼ ଜାଗାକୁ ଆସିଛୁ। ଆମକୁ କେତେ ଜଣ, କେତେ ବଡ଼ ବଡ଼ ଲୋକ ବି ଆମକୁ ସମ୍ବେଦନ କରୁଛନ୍ତି।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।